ଆଉ ଥରେ ବାହା ହେବେ ବବି ମିଶ୍ର, ତାହେଲେ ସାଙ୍ଗରେ ଧରି ବୁଲୁଛନ୍ତି ଭାବି ପତ୍ନୀଙ୍କୁ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବବି ମିଶ୍ର ଝିଅ ଦେଖିବା ପାଇଁ ନିଜ ଶ୍ୱଶୁର ଘରକୁ ଯାଇଥିଲେ। ତ କୋଏଲ ବାନାର୍ଜୀଙ୍କ ଠାରୁ ଅଲଗା ହେଲା ପରେ ବବି ମିଶ୍ର ଏବେ ନିଜର ଦ୍ୱିତୀୟ ବିବାହ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ବବି ମିଶ୍ର 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ସେ ଗତ ଦିନମାନଙ୍କରେ କୋଏଲ ବାନାର୍ଜୀଙ୍କୁ ବାହା ହୋଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘର ବେଶୀ ଦିନ ଯାଏଁ ଚାଲିପାରିନଥିଲା ଆଉ ଦୁହିଁଙ୍କର ଡିଭୋର୍ସ ହୋଇଥିଲା। ଡିଭୋର୍ସ ହେଲା ପରେ ଏବେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିସାରିଛନ୍ତି। ବାହାଘର ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ବି ମଧ୍ୟ ଜନ୍ମ ନେଇଛନ୍ତି। ତ ଏବେ ବବି ମିଶ୍ର ଏକୁଟିଆ ହୋଇଯାଇଛନ୍ତି କୋଏଲଙ୍କ ଯିବା ପରେ। ଆଉ ସବୁ ଜାଗାରେ, ସୋସିଆଲ ମିଡ଼ିଆରେ ହେଉ ବା ସବୁ ଜାଗାରେ ବବି ମିଶ୍ର ନିଜ ସ୍ତ୍ରୀ କୋଏଲଙ୍କୁ ମନ ପକାଉଥିବାର ସବୁଦିନ ନଜର ଆସିଛନ୍ତି। ହେଲେ ଏହାରି ମଧ୍ୟରେ ବବି ମିଶ୍ରଙ୍କ ଦ୍ୱିତୀୟ ବିବାହ ହେଉଛି, ଏହି ଖବରଟି ମିଡ଼ିଆ ସାମ୍ନାକୁ ଆସିଛି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଗତ କିଛି ଦିନ ହେବ ଭାଇରାଲ ରହୁଛି। କିନ୍ତୁ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଆଉ ଏହାକୁ ନେଇ ବବି ମିଶ୍ର ବି ମଧ୍ୟ କୌଣସି ମୁହଁ ଖୋଲିଥିବାର ନଜର ଆସିନାହାନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବବି ମିଶ୍ରଙ୍କ ହାତରେ ବହୁତ ସାରା ସିନେମା ଗୁଡ଼ିକ ରହିଛି, ଯାହାର ସୁଟିଂ ଏବେ ବାକି ରହିଛି। ଆଉ ବବି ମିଶ୍ର ବହୁତ ସୁନ୍ଦର ଅଭିନୟ କରନ୍ତି, ଆପଣମାନେ ବେଶ ଭଲ ଭାବରେ ତାଙ୍କୁ ଜାଣିଥିବେ, ବହୁତ ସାରା ସିନେମା ଆପଣମାନେ ତାଙ୍କର ଦେଖିଥିବେ। ତାହେଲେ ବବି ମିଶ୍ର ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।